ଇଣ୍ଡିଆ ଟିଭି ସିଏନ୍ଏକ୍ସ ସର୍ଭେ ରିପୋର୍ଟକୁ ନେଇ ରାଜ୍ୟ ରାଜନୀତିରେ ତାତି। ବିଜେଡିର ଦମ୍ଭୋକ୍ତି, 21ରୁ 21 ଲୋକସଭାରେ ବାଜିମାତ କରିବ ଦଳ। 8+ ପାଇଁ ପ୍ରୟାସ କରିବ ବିଜେପି। 10ରୁ 12 ଆସନ ପାଇବାକୁ ଆଶା ବାନ୍ଧିଛି କଂଗ୍ରେସ। ସବୁ ଦଳର ଆକଳନ, ସର୍ଭେଠୁ ମିଳିବ ଅଧିକ ସିଟ୍। ଭୋଟ ପୂର୍ବରୁ ଜଟଣୀରେ ତେଜିଲା ଫଳକ ରାଜନୀତି। କଂଗ୍ରେସ ଏବଂ ବିଜେଡି ନେତା ସମର୍ଥକ ମୁହାଁମୁହିଁ। କେଉଁଠି ଫଳକରେ କଳା ବୋଳିଛନ୍ତି ବିରୋଧୀ ଗୋଷ୍ଠୀ ତ ଆଉ କେଉଁଠି ଲାଗୁଛି ନୂଆ ଫଳକ। 24 ଘଣ୍ଟା ଭିତରେ ଏକାଧିକ ଘଟଣାକୁ ନେଇ ଜୋର ଧରିଛି ଚର୍ଚ୍ଚା। ମାଲକାନଗିରି ମୋଟୁରେ ବନ୍ୟା ଆଶଙ୍କା ଆତଙ୍କିତ କଲାଣି ଆନ୍ଧ୍ରର ଗୋଦାବରୀ। ପଡ଼ୋଶୀ ଦୁଇ ରାଜ୍ୟର ଶତାଧିକ ଗାଁ ଜଳମଗ୍ନ। ମାଲକାନଗିରି ଆନ୍ଧ୍ର ଯୋଗାଯୋଗ ବିଚ୍ଛିନ୍ନ। ଆଗାମୀ 5 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବର୍ଷା ଆଲର୍ଟ। ଦିଲ୍ଲୀରେ ଅଖିଳ ଭାରତୀୟ ଶିକ୍ଷା ସଙ୍ଗମର ଦ୍ୱିତୀୟ ଦିନ ଯୋଗଦେଲେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, 3 ବର୍ଷରେ ଜାତୀୟ ଶିକ୍ଷାନୀତିରେ ମିଳିଛି ଉଲ୍ଲେଖନୀୟ ସଫଳତା। ଛାତ୍ରଛାତ୍ରୀଙ୍କୁ ଦେଲେ ଦିଗ୍ଦର୍ଶନ। କେବଳ ବସ୍ କି ଅପେରା ମଞ୍ଚ ନୁହେଁ, ଡଙ୍ଗାରେ ବି ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ରହିଛି ବାରଣ। ମାଛଧରା ଜାଲ ଛୁଇଁବାକୁ ମନା। ନାଉରିଆ ଏବଂ ମତ୍ସ୍ୟଜୀବୀ କହିଲେ, ରହିଛି ପୁରୁଣା ପରମ୍ପରା।